ହଁ, ଠାକୁରଙ୍କ ଲୁଗା ସବୁ ସଫା ହେଉଛି ଦିପି?
ଗ୍ରହଣ ଲାଗିଥିଲା।
ଗ୍ରହଣ ଲାଗିଥିଲା, ସକାଳୁ ସବୁ ଡ୍ରେସ୍ ପଟା ସଫା ହେଉଛି, ଠାକୁରଙ୍କର ଲୁଗାପଟା ସଫା ହେଉଛି ଆଉ।
ସବୁ ଧୋଇକି ଶୁଖେଇଲି, ଶୁଖିଲେ ଯାଇ ପିନ୍ଧିବେ।
ହଁ, ଏ ଠାକୁରଙ୍କର ଭଲ ଚିକିମିକିଆ ଗୋଟେ କ'ଣ ହେଇ ଆସିଛି।
ଖଣ୍ଡୁଆ ଆଣିଛି ଏଥର କୁମାର ପୂର୍ଣ୍ଣିମାରେ।
ଏ ଯୋଉ ଚଉରାରେ ନା ଚଉରା?
ହଁ।
ଆଉ ଠାକୁର ପୂଜା କରିସାରିଲଣି?
ନା, ସବୁ ଧୋଇ ଠାକୁର ପୋଛା ପୋଛା ମନେଇ। ଠାକୁର ପୋଛା ସବୁ କାମ।
ସକାଳୁ ସକାଳୁ କାମ ଚାଲିଛି ଆଉ।
ଚଉରା ଧୁଆ ଧୁଇ କରି ଶାଢ଼ୀ ପିନ୍ଧିବେନି।
ହଁ, ଆଉ କ'ଣ ରୋଷେଇ ଚାଲିଛି?
ଆଜି ଘାଣ୍ଟ ହବ ପୁଣି।
ଆଜି ଘାଣ୍ଟ? ଆରେ ବା, ଆଜି ଘାଣ୍ଟ। ଆଉ କ'ଣ ଆଇଟମ୍ ଚାଲିଛି ମିନାର?
ଘାଣ୍ଟ ତରକାରୀ ହେବ, ମସଲା କଷା।
ମସଲା କଷି ନା? ହଁ।
ଭାବି କରିଥିଲେ ଘାଣ୍ଟ।
ସେଦିନ କବି କରିଥିଲା, ଆଜି ଉମିନା ଘାଣ୍ଟ କରିବା ଆଉ ପୁରା ଟେଷ୍ଟ ଟେଷ୍ଟ ଆଉ।
ଆଉ ରୋଷେଇ ସବୁ ଭୁଲିଗଲା, ଆଉ ଇଏ ହଉନି ବା ସତ କଥା।
ଦୌଡ଼ି ଆଜି।
ଅଣ୍ଟା ପିଠି ଆଜି କଣ ହେଇଗଲା।
ଆଁ।
ଟିକେ ଅନା ନିଅ ଭାଇ।
ଆଉ ଭାତ ରନ୍ଧା ସରିଲାଣି?
ସୋନୁ କାନି ଉଭୟଙ୍କର ମିଶିକି ଅଛି।
ମୁଁ କହିଲି ଭାତ ରନ୍ଧା ସରିଯାଇଛି?
ନାଇଁ ବା, ଭାତ ରୁଟି କଲି ଭାଇ, ରୁଟି ହେଲା ମନୁଆ ପାଇଁ, ଡାଲି ଭାତ ହେଲା, ସିଏ ଖାଇକି ଗଲା। ଆଉ ପୁଣି ରୁଟି ହେଲା, ବାଇଗଣ ଭାଜିଲି। ମୁଁ କହିଲି କାଳେ କିଏ ଛୁଆ ଖୋଜିବେ ଖାଇବାକୁ, ତାଙ୍କ ପାଇଁ ବାଇଗଣ ଭଜା ହେଲା। ଆଉ ଏଇ ମସଲା କଷିକି ଘାଣ୍ଟ ତରକାରୀ ହବ, ଖାଇବେ ସବୁ। ଆଉ କଣ କରିବା?
ଆଗେ ମସଲା କଷି ଦଉଛୁ?
କଷୁଛି କଣ, ଡେରି ହେଇଗଲାଣି ବୋଲିକି, ଖାଇବାକୁ ସମସ୍ତେ ବସିଲେଣି ବୋଲିକି ଆଗେ କଷିକି କରିଦେଉଛି, କଷିଦେଇ ପରେ ପରିବା ଯୋଗାଡ଼ କରୁଛି। କଣ କରିବି, ଏ ଡେରି ହେଲାଣି, ଏ ଯୋଉ ଖାଇବେ କେତେବେଳେ?
ହଁ ପା, ଆଉ ଆଜି
ଭଲ ହଉ ମନ୍ଦ ହଉ।
ବହୁତ କାମ ଆଜି ଆଉ ସରିଗଲା, ଗ୍ରହଣ ସରିଗଲା, ଆଉ ଆଜି ବହୁତ କାମ ଆଉ।
ଗାଣ୍ଡି ଫାଟିଗଲାଣି।
ଏ ଠାକୁର କୁଆଡ଼େ ଗଲେ ବା?
ପାଚିଆ ସେଇଠି ପାଚିଆ ନେଇଯା, ନଟା ନେଇଯା।
ମୁଁ କହିଲି ଠାକୁର କୁଆଡ଼େ ପଳେଇଲେଣି? ଓହୋ।
ସେଇଠି ଯୋଉ ଗଙ୍ଗା ମାଟି ନାହିଁ, ନହେଲେ ପାଣି ଅଛି।
ମୁଁ ଆଗେ ଚୂନା ଦେଇଦିଏ।
ଆଜି କାମ ବହୁତ।
ପୋଛିଦବୁ।
ଅନୁସୟା କହୁଛି ମତେ ସପୁଛି, ମୁଁ ସେ ବୁଢୀ ମୁଁ।
କାଲି ରାତିରେ ଯାଇଛି 100 ଟଙ୍କା। ମତେ ଜଣେ ଦେଲା।
ହୁଁ, କିଏ ଦେଲା କି?
ମୁଁ ଦେଲି।
ତା ନାଁଟା କହୁନ, ମୁଁ ଟିକେ ଶୁଣେ।
କାହିଁ ତା ନାଁ କହିବୁ?
ସାପ ମାରୁଛୁ ନା କଣ ମାରୁଛୁ?
ନାଁ କହିବି, ଦେଲା ଲୋକ ଯିଏ ଦୟା ହେଲା ସେ ତାର ଦେଲା।
ମତେ 100 ଟଙ୍କା ଦେଲ, ମୁଁ ଖର୍ଚ୍ଚ କରିବି।
ଔଷଧ ଖାଇବୁନି, ଔଷଧ ଖାଇବି ବୋଲିକି କହିଲି।
ନାଇଁ ବେ, ମତେ 100 ଟଙ୍କା ଦେଲ, ମୁଁ ଖର୍ଚ୍ଚ କରିବି।
ଆଉ ତତେ ବା ଦେଇ ଦେଇକି ନେଇଗଲି, ଦେଲି।
ମତେ କେତେବେଳେ ଦେଲ? ତମେ କୋଉ ଡବା ଫବାରେ ପୁରେଇଥିବ କି କୋଉଠି ବାନ୍ଧିଥିବ କାନି ଫାନି ଦେଖ।
ନାଇଁ, ମୁଁ ଡବାରେ ପୁରେଇନି, ମୁଁ ତୋତେ ଦେଇଛି।
ଆଲୋ, ମୁଁ କାହିଁ ତମ ପଇସା ନେବି?
ଏ ତୁ ଭାରି ଇଏ ଗାଞ୍ଚା ଲେଖା।
ଗାଞ୍ଚା ଲେଖା। ରୁଆ ରୁଆ, ସେ ମଳି ଏକାଥରେ ଛାଡୁ।
ବଡ଼ ଭାଇ
ତମ ବୋଉ ଜନ୍ମ ହେଲା କାଳରୁ ଏମିତି ମୁଣ୍ଡ ସଫା କରିଥିବ ନା ବନ ମାଟି ବୋଳି ହେଇକି ଗାଧଉଥିଲ?
ସେତିକି ଥାଉ, ମୋ ବୋଉ ନ ବୋଲିଲା ମୋ ବାଡ଼ିବୁ ଆଉ ତୁ ନ ବୋଲିବୁ ଖାଇବୁ।
ଏମିତିଆ ଭାଷା ସଦୁଛ।
ମୋ ବୋଉ।
ସତ କଥା, ମୁଁ ମରିଗଲେ କିଏ ତମେ ରଖ, ତମକୁ କିଏ କରିବ କୁହନି? ଝିଅମାନେ ଆସି କରିଦେବେ।
ଯଦି ଦେ ତୁ।
ନାଇଁ, ମତେ ସନ୍ତୁଜ।
କହିଥିଲେ ମୁଁ ଗରମ ପାଣି କରିଥାନ୍ତି।
କେଇ ମାସ ହେଲା ଗାଧେଇ ନା କୁହନି?
କେଇ ମାସ?
ଦେଖିଲ କେଡ଼େ ସୁନ୍ଦର ଚୁଟି ହେଇଗଲା। ଏ ଚୁଟି କାଟିଦେବି କି?
ନାଇଁ ନାଇଁ।
କାଟିବିନି?
ନା।
ତମ ବୋଉ ନା କ'ଣ? ସେ ବୁଢ଼ୀ ଏମିତି ମୁଣ୍ଡ ଫୁଣ୍ଡ ସଫା କରିଦେଉଥିବ ତମ ଦି ଏକରେ ସାବୁନ ଅତର ଦେଖିଥିବ ନା?
ଆମର ଗାଣ୍ଡି ଭରେଇକି ଆଣୁନା ବୁଢ଼ୀ ଗାଣ୍ଡି ମରା ପଇସା ଦବୁ କହି ଗାଣ୍ଡି ଭରେଇବ ଦେବ।
ତା ଟିକେ କଥା ଭାଷା କାହିଁ କହୁଛ? ନାଇଁ, ତମେ ଟିକେ କଥା ଭାଷା କାହିଁ କହୁଛ?
ତା ଭଲ ଭାଷା କହୁନୁ ଆଁ।
ଭଲ ଭାଷା କହୁନୁ।
ଭଲ ଭାଷା କହିଲେ ତ ହଉନି ଆଉ। ତୁ ଭାରି ସାଦା ଗମୁଛା।
ମୁଁ ତ ଖରାପ ଭାଷା କହେ?
କଣ କଲୁ?
ନା, ତୁ ମତେ କ'ଣ ଚିହ୍ନିନୁ?
ବାଳ କାଟିଲୁ କାହିଁକି?
ତା ବାଳ କାହିଁ କାଟିଲୁ?
କେତେବେଳେ କାଟିଲି ତୋ ଚୁଟି?
ତତେ ଏତେ ଅଭାବ ପଇଲା, ମୋ ବାଳ କାଟିକି ନେଲି।
ସେ ହଁ। ସେଇଆ କୁହ, ସେ ଅନୁସାରେ କଣ କମ ଛି ଛି।
ନାଇଁ, ତୋ ପାଖକୁ କେତେବେଳେ ଯାଇକି ତୋ ଚୁଟିକି କାଟିଲି କହିଲୁ?
ତୋର କାହିଁକି କରିଥାନ୍ତି ଲୋ?
ଆଜି ପୁରା ହିରୋଇନ ଭଳିଆ ବୁଢ଼ୀ ଦେଖାଯିବ।
ସେତିକି ପାଣି ଢାଳେ ବା। ଶୁଖିଲା ନେବାକୁ ପୋଛିଦେ।
ଚାଲ ଏକାଥରେ ଘରେ।
ତାକୁ କୁଣ୍ଡେଇ ଦେବୁ, କୁଣ୍ଡେଇକି ତେଲ ମାରିଦେବୁ।
ସେ ଶୁଖି ଯାଉ, କୁଣ୍ଡେଇକି ତେଲ ମାରି।
ଗଣ୍ଠି ପକେଇ ଆସେନା?
ମୁଁ ନିଜର ଗଣ୍ଠି ପକେଇଦେବି, ଆଉ କାହାର ପକେଇ ପାରିବିନି। ଗଲେ ଘରେ ବ୍ୟାଣ୍ଡ। ଚାଲ, ସିଧା ହେଇ ଚାଲନା। ହଁ, ଷ୍ଟ୍ରେଟ୍, ହଁ, ସିଧା ଚାଲ। କଣ ହେଇଛି ତମର?
ବାଡ଼ି ବା ଛୋଟ ହେଇଯାଇଛି।
ସେ ବାଡ଼ି ଜଗେ ପେଠେ ଯାଉଛ, ମୁଁ ସେ ବାଟ ଫୋଡ଼ିଦେ ନା ମୋ ଠାକୁର ବାଡ଼ି।
ନାଇଁ, ଆଉ ଗୋଟେ ବାଡ଼ି ଟିକେ ଲମ୍ବାଳିଆ କରିଦଉନ।
ଆଉ ଗୋଟେ କରିବା।
ଗୋଡ଼ରେ ଭାଙ୍ଗିଥିଲା।
ଆଉ ଗୋଟେ ଲମ୍ବାଳିଆ ବାଡ଼ି କରିଦେଲେ ସେ ଧରିକି ଚାଲିବାକୁ ସୁବିଧା ହେବ।
ହଉ ଚାଲ।
ଗ୍ରହଣ ପଶି ଯାଇଥିଲା ଆଉ ବୁଢ଼ୀ ଦେହରେ, ଆଉ ଗାଧେଇ ପାଧେଇ ମୁଣ୍ଡ ଧୋଇ ପୁରା ସଫା ହେଇଗଲା ଆଉ କଣ।
ହଁ, ପେଷ୍ଟ ବି ପକେଇଛି।
ପାଉଁଜି ସଫା ହେଉଛି ଦୀପିଙ୍କର।
କିଛି ହେଇନି ବା, ମୁଁ ପିନ୍ଧିଥିଲି ବୋଲି ମୁଁ ଟିକେ ମାରିଦିଏ ବ୍ରସ୍ ନୂଆଟା। ଧୂଳି ଫୁଳି ରହିଗଲେ ତାକୁ ଥୋଇଦେବି ନା ଆଉ ଗୋଟେ।
ଆଉ ମୁଦି ଫୁଦି ବା କୋଉଠି କଣ ରଖୁଥିଲ କହୁଥିଲ?
ସେଇ ଆ ଭିତରେ ପଡ଼ିଛି ମୁଦି, ପଇସା ଭିତରେ ମୁଦି, କାନଫୁଲ ପଇସା ଭିତରେ ସବୁ।
ସଫା ହବ ସବୁ ନା?
ସବୁ ଧୋଇଦେଲେ ମଳି ଲାଗିବ।
ଆରେ, ଏ ଯୋଉ ତୋ ଅପର ଚେନ୍ ଏଇ କାନ ଫୁଲର ନା?
ନା।
ଛୋଟ କାନ ଫୁଲ।
ଏଇଟା ଛୋଟଟା।
ଏ କାନ ଫୁଲ, ନାକ ଫୁଲ ସବୁ ଅଛି, ପିନ୍ଧୁନୁ।
କ'ଣ ବା ମା କ'ଣ ପଚାରୁଛନ୍ତି, ଟିକେ କହିଦଉନୁ।
ଏଇ କାନ ଫୁଲ, ନାକ ଫୁଲ ହେଇବେ, ଏଇ ପିନ୍ଧିବୁ ଆ।
ପକେଇଦେଲି ଟିକେ ମଳି ଫଳି ଲାଗିବ।